ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଜିଲ୍ଲା ମାନ୍ୟତା ଦାବିରେ ପଦ୍ମପୁର ଉପଖଣ୍ଡ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା। 1992-93 ମସିହାରୁ ଯେତେବେଳେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଲା, ସେତେବେଳୁ ଇ ଜିଲ୍ଲା ଗଠନ ଦାବିଟା ତେଜି ଉଠିଛେ। ପଦ୍ମପୁର ଉପନିର୍ବାଚନ ପରେ ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଡିସେମ୍ବର 31 2023 ସୁଦ୍ଧା ପଦ୍ମପୁରକେ ଜିଲ୍ଲାର ମାନ୍ୟତା ଦିଆଯିବା, କିନ୍ତୁ ଅଦ୍ୟାବଧି ପଦ୍ମପୁରକେ ଜିଲ୍ଲା ଭାବେ ଘୋଷଣା ନାଇଁ କରାଗଲା। ଏତାର ପ୍ରତିବାଦରେ ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜିର ପଦ୍ମପୁର ଅଞ୍ଚଳ 12 ଘଣ୍ଟାର ବନ୍ଦ ଡାକରା ଦିଆଯାଇଥିଲା। ଜରୁରୀକାଳୀନ ସେବାକେ ଛାଡ଼ିକରି ସବୁ ଦୋକାନ ବଜାର, ବେସରକାରୀ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ଅଜିତ କୁମାର ଶତପଥୀ, ସଂଯୋଜକ, ମିଳିତ କ୍ରିୟାନୁଷ୍ଠାନ କମିଟି, ପଦ୍ମପୁର। ଦେଖନ୍ତୁ, 1975 ମସିହାରୁ ଦାସ କମିଶନ ରିପୋର୍ଟ ଆଧାରରେ ପଦ୍ମପୁର ଯଦି ଜିଲ୍ଲା ହେଇଥାନ୍ତା ଏବଂ ଓଡ଼ିଶାରେ ଯାହା କିଛି ଜିଲ୍ଲା ଗଠନ ହେଇଥାନ୍ତା, ତାହେଲେ ପଦ୍ମପୁରର ସବୁ ଯୁକ୍ତିଯୁକ୍ତତା ଅଛି। ଏବଂ ଓଡ଼ିଶାରେ ଯଦି ଦୁଇଟା ଜିଲ୍ଲା ଯଦି ବଢ଼ିଥାନ୍ତା, ତାହେଲେ ବାମଣ୍ଡା ଏବଂ ପଦ୍ମପୁର ବୁଢ଼ାସମ୍ବର ଜିଲ୍ଲା ବଢ଼ିଥାନ୍ତା। କିନ୍ତୁ 1975 ମସିହାରୁ ପଦ୍ମପୁର ଜିଲ୍ଲା ପ୍ରତି ଅବହେଳା କରାଯାଇଛି, ବୈମାତୃକ ମନୋଭାବ କରାଯାଇଛି। 1991 ମସିହାରେ ଯେତେବେଳେ କ୍ୟାବିନେଟ୍ ସବ୍ କମିଟି ଗଠନ ହେଲା, ସେତେବେଳେ ମଧ୍ୟ ପଦ୍ମପୁର ଅଞ୍ଚଳରେ ଆନ୍ଦୋଳନ ହେଇଥିଲା। ସେ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ଏଇ ଭେଉରିଆ ଚକରେ ପ୍ରତିଶ୍ରୁତି ଦେଇଥିଲେ ଯେ ନେକ୍ସଟ ପର୍ଯ୍ୟାୟରେ ପଦ୍ମପୁରକୁ ଜିଲ୍ଲା କରିବୁ। 93 ମସିହାରେ ମଧ୍ୟ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଗଲା ନାହିଁ ଏବଂ ବରଗଡ଼ ଜିଲ୍ଲାରେ ଗୋଟେ ଉନ୍ନତ ଏବଂ ଜଳସେଚିତ ଜିଲ୍ଲାରେ ଗୋଟେ ପଛୁଆ ଏବଂ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାକୁ ଅନଗ୍ରସର ଜିଲ୍ଲା ସବ୍ ଡିଭିଜନକୁ ମିଶାଇ ଦିଆଗଲା। ତାପରେ ଦେଖନ୍ତୁ, 2018 ମସିହାରେ ଆମେ ପାଖାପାଖି 60-62 ଦିନର ଗଣଧାରଣା ପରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ଏବଂ ସେତେବେଳେ ସେ କହି ପ୍ରତିଶ୍ରୁତି ଦେଇଥିଲେ, ସହୃଦୟତାର ସହିତ ଗ୍ରହଣ କରିଥିଲେ। 19 ନିର୍ବାଚନ ପରେ ପଦ୍ମପୁର ଜିଲ୍ଲା କଥା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ମଧ୍ୟ ଶୀତଳ ଭଣ୍ଡାରରେ ପଡ଼ିଥିଲା। ଯେତେବେଳେ ଉପନିର୍ବାଚନ ହେଲା ବିଜୟବାବୁଙ୍କର ଦେହାନ୍ତ ପରେ, ସେତେବେଳେ ଯେତେବେଳେ ଲୋକଙ୍କର ଜନମତ ଏବଂ ଆକ୍ରୋଶକୁ ଦେଖିକରି ଜିଲ୍ଲା ଦାବି ଘୋଷଣା ନ କଲେ, ପଦ୍ମପୁରକୁ ଜିଲ୍ଲା ଘୋଷଣା ନ କଲେ ତାଙ୍କର ପ୍ରତିନିଧି ହାରିଯିବେ, ତେଣୁ ସେ ଜିଲ୍ଲା ଘୋଷଣା କରିଥିଲେ। ଏବଂ ପଦ୍ମପୁରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ଧନ୍ୟବାଦ ଦେବା ପାଇଁ, ସେତେବେଳେ ସେ ସ୍ପଷ୍ଟ ଭାଷାରେ ଗୋଟେ କଣ୍ଟ ଦେଇଥିଲେ ଯେ ଡିସେମ୍ବର 31 ଶେଷ ସୁଦ୍ଧା, 2023 ସୁଦ୍ଧା ପଦ୍ମପୁର ଜିଲ୍ଲା ସାକାର ରୂପ ନେବ। କିନ୍ତୁ ଡିସେମ୍ବର 31 ପଳେଇଗଲା ପରେ ମଧ୍ୟ ଆଜି ଜିଲ୍ଲା ଘୋଷଣା କଲେନି, ବରଂ ସେପଟେ ହାଇକୋର୍ଟର ଆଳ ଦେଖାଇ ଏହାକୁ ଟାଇମ୍ ପରେ ଟାଇମ୍ ନେବାକୁ ଚାଲିଛନ୍ତି, ମହଲତ ନେଉଛନ୍ତି ସରକାର। ଯଦି ସରକାରଙ୍କର ଆନ୍ତରିକତା ଥିଲା, ତାହେଲେ ଭେକେସନ୍ କୋର୍ଟରେ ଏହାକୁ ଖାରଜ କରିପାରିଥାନ୍ତେ ଏବଂ ଯେଉଁ ପ୍ରକ୍ରିୟା କଥା ଜାଣିବାକୁ ଚାହିଁଛନ୍ତି, ଯେଉଁ ମାପଦଣ୍ଡ କଥା ଜାଣିବାକୁ ଚାହିଁଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସେଥିରେ ସରକାର କହିପାରିଥାନ୍ତେ ଯେ ପଦ୍ମପୁର, ପାଇକମାଲ, ଝାରବନ୍ଦ, ଗାଇସିଲେଟ୍ ଚାରିଟା ମାଓ ପ୍ରବଣ ଅଞ୍ଚଳ, ଚାରିଟା ଦାଦନ ପ୍ରବଣ ଅଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ସବୁଥିରେ ଆମେ ପଛୁଆ। ପଦ୍ମପୁରରେ ରେଲ୍ ଲାଇନ୍ର ସ୍ୱପ୍ନ ଏବେ ଅଧୁରା ରହିଛି, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମରୁଡ଼ି ଅଞ୍ଚଳ। ତାହେଲେ ବି ପଦ୍ମପୁରକୁ ଯଦି ଜିଲ୍ଲା ମାନ୍ୟତା ଦେବା ପାଇଁ ସରକାରଙ୍କର କୁଣ୍ଠାବୋଧ, ତାହେଲେ ଏଟା ଜନ ଆକ୍ରୋଶ, ଏଟା ପ୍ରତିଫଳନ ହେଉଛି। ଏବଂ ଆଜି ଆପଣ ଦେଖୁଥିବେ ସମଗ୍ର ପଦ୍ମପୁର ଅଞ୍ଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଆଗାମୀ ଦିନରେ ଏହି ଆକ୍ରୋଶ ଆହୁରି ବଢ଼ିବ। ଜଙ୍ଗଲରେ ନିଆଁ ଲାଗିଲା ପରି ସରକାରକୁ ଏହି ନିଆଁ ଯିବ ଏବଂ ସରକାର ନିର୍ବାଚନ ସମୟରେ ଲୋକ ଉଚିତ ଜବାବ ଦେବେ।
ମୋ ନାଁ ସନ୍ତୋଷ କୁମାର ଶତପଥୀ, ମୁଇଁ କନଭେନର ଆମର ଆଞ୍ଚଳିକ ଏଇଟା କ୍ରିୟାନୁଷ୍ଠାନ କମିଟିର। ଆଜି ସକାଳର 6ରୁ ସନ୍ଧ୍ୟା 6 ତକ ଆମର ଦାବି ପଦ୍ମପୁର ଜିଲ୍ଲାକେ ନେଇକରି ଏଇଟା ଗୋଟେ ବନ୍ଦ ଡାକରା ଦିଆହେଇଛେ। ଆମର ସାଙ୍ଗେ ସବୁ ସଂଗଠନ ଅଛନ୍। ଏଇଟା ଦଳଗତ ନିର୍ବିଶେଷରେ ପାଇକମାଲ, ଝାରବନ୍ଦ, ଗାଇସିଲେଟ୍, ଆମର ସୋହେଲା, ବିଜେପୁର ବି ଆଂଶିକ ଆଜି ବନ୍ଦ ଅଛେ। ଆଉ ଗଲା 31 ତାରିଖ ଡିସେମ୍ବର ଆମର ଜିଲ୍ଲା ହେବାର ଶେଷ ନିର୍ଦ୍ଧାରିତ ଥିଲା, ତ ଆମକୁ ନବୀନ ପଟ୍ଟନାୟକ ଠକିଦେଲେ ବୋଲିକରି ଆଜି ତାର ପ୍ରତିବାଦ ସ୍ୱରୂପ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଏଇଟା ସରକାରକେ ଗୋଟେ ଚେତାବନୀ ଆଏ।
ଚିନ୍ମୟ କୁମାର ପଣ୍ଡା, ସମ୍ପାଦକ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ନା ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ବିଗତ ଉପନିର୍ବାଚନରେ ଆମର ଦୀର୍ଘ ଦିନର ଦାବି ଯେନ୍ ଥିଲା, ସେ ଦାବି ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଜିଲ୍ଲା 2023 ଡିସେମ୍ବର ସୁଦ୍ଧା କର୍ମୀ ବୋଲିକରି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଗୋଟେ ହାଇକୋର୍ଟର ଆଳ ନେଇକରି ଆଉ ପଦ୍ମପୁର ଜିଲ୍ଲା ମାନ୍ୟତା ନ ଦେଲେ। ଆରୁ ତାର ପ୍ରତିବାଦ ସ୍ୱରୂପ ଆମେ ଏଇଟା ଆଜିକା ବନ୍ଦ କରିଛୁ। ଆପଣମାନେ ଜାଣିଛନ୍, ପଦ୍ମପୁର ଜିଲ୍ଲା ଦାବିଟା ବହୁତ ଦୀର୍ଘ ଦିନର ଦାବିଟିଏ, 93, 92, 93 ସାଲରୁ ଚାଲିଛେ ସେଟା। ଆଉ ସେତେବେଳକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ, ସେ ବି ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଯେନ୍ ଭୁଲଟା କରିଥିଲେ।
ଯେ ପଦ୍ମପୁର ଜିଲ୍ଲାକେ ନାଇଁ କରି କରି ସେ ଯେନ୍ ଭୁଲଟା କରିଥିଲେ, ସେ ଭୁଲକେ ସୁଧରାବାର ଲାଗି ତାଙ୍କର ପୁଅକୁ ସୁଯୋଗ ମିଳିଥିଲା, କିନ୍ତୁ ସେ ବି ସେ ଭୁଲଟା କଲେ ଆର୍ ଆମକୁ ପ୍ରତାରଣା କଲେ ଆମର ଅଞ୍ଚଳବାସୀକେ। ସେଥିର ଲାଗି ଆଜି ପ୍ରଥମ ପ୍ରତିବାଦ ସ୍ୱରୂପ ତାଙ୍କର ମିଛ ପ୍ରତିଶ୍ରୁତିର ପରେ, ତାଙ୍କର ଯେନ୍ ଡେଡ଼ଲାଇନ୍ ଦେଇଥିଲେ, ସେ ଡେଡ଼ଲାଇନ୍ ପରେ ଆମେ ଏଇଟା ଫାଷ୍ଟ ଗୋଟେ ଇନିସିଆଲ୍ କରିଛୁ, ପହଲା ଅଞ୍ଚଳ ପୁରା ବନ୍ଦ କରିଛୁ। ଆଗାମୀ ଦିନରେ ଏଇଟା ଆହୁରି ଭୟଙ୍କର ହେବା ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବା, ଏଥିର ଲାଗି ନବୀନ ପଟ୍ଟନାୟକ ନିଜେ ହିଁ ଦାୟୀ ହେବେ, ସରକାର ହିଁ ଦାୟୀ ହେବେ। ଖାଲି ଭୋଟ ଜିତିବାର ଲାଗି ଲୋକଙ୍କୁ ଯେନ୍ ଭୁଆଁ ବୁଲଉଛନ୍, ତାର ଜବାବ ଆମର ଅଞ୍ଚଳବାସୀ ନିଶ୍ଚୟ ଦେବେ। ଦେଖୁନ୍, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଅଛେ, ଗାଡ଼ି ମଟର ଅଖ ଚକ ସବୁ ବନ୍ଦ ଅଛେ, ବ୍ୟାଙ୍କ ବନ୍ଦ ଅଛେ, ସ୍କୁଲ କଲେଜ ସବୁ ବନ୍ଦ ଅଛେ। ଖାଲି ଏମର୍ଜେନ୍ସି ଜରୁରୀକାଳୀନ ସେବା ଯେନ୍ତା ଆମର ଆମ୍ବୁଲାନ୍ସ ହେଲା କି ଫାୟାର ହେଲା କି ପୋଲିସ, ଏସବୁ ଜିନିଷକେ ଛାଡ଼ିକରି ସବୁ ଟୋଟାଲ ଜିନିଷ ବନ୍ଦ ଅଛି। ଆପଣମାନେ ନିଜେ ଦେଖିବେ, ଆଉ ଗୋଟେ ଅଭୂତପୂର୍ବ ସମର୍ଥନ ବି ମିଳୁଛି ବନ୍ଦକେ। ଲୋକଙ୍କର ଏଇଟା ଭାବାବେଗ ସାଙ୍ଗେ ଯେହେତୁ ଜଡ଼ିତ କରି ଅଛେ, ବହୁତ ଅଚିନ୍ତ ମାନେ ଏକଦମ ସମ୍ପୂର୍ଣ୍ଣ ଭାବେ ସବୁ ହେଇକରି ବନ୍ଦ ହେଇକରି ଅଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି, ପଦ୍ମପୁର ଜିଲ୍ଲା ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି, ପଦ୍ମପୁର ଜିଲ୍ଲା ସରକାର ତୁମେ ମାନି ନିଅ। ମାନି।